ଲୋକଙ୍କ ଯିବା ଆସିବାର ସୁବିଧା ପାଇଁ ସରକାର ପଞ୍ଚାୟତରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଯୋଗାଇଛନ୍ତି। ସବୁଦିନ ପରି ଆଜି ମଧ୍ୟ ବେଳପଡ଼ାରୁ ବାଗଡୋର ଗ୍ରାମ ପଞ୍ଚାୟତକୁ ଆସୁଥିବା ସମୟରେ କୁମ୍ଭାରଖୁନ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଛି ବସ୍। ଭାଗ୍ୟବଶତଃ ବସ୍ରେ କୌଣସି ପ୍ୟାସେଞ୍ଜର ନଥିବା ଜଣାପଡ଼ିଛି। ଆଜି କୁମ୍ଭାରଖୁନ ଗ୍ରାମର ତଲିପଡ଼ାରେ ଗଜାନନଙ୍କ ବିସର୍ଜନ ହେଉଥିଲା। ଏହାକୁ କରୁଥିଲେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର। ବିସର୍ଜନ ସହ ମଦ ପିଇ ଗଣ୍ଡଗୋଳ ମଧ୍ୟ କରିଥିଲେ, ଯାହାଫଳରେ କି ଏଭଳି ଘଟଣା ଘଟିଛି। ଉଭୟଙ୍କ ପକ୍ଷରୁ ମାରପିଟ ହୋଇଥିଲା। ଏ ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ। ଏଣୁ ସରପଞ୍ଚଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ ଉଭୟ। ପରେ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ନିଶା ଉତୁରିବା ପରେ ବସ୍ ଭିତରେ ମୁହଁ ଲୁଚାଇ ବସିଥିଲେ। ଉକ୍ତ ଗାଡ଼ି ନମ୍ବରଟି ହେଉଛି OD 03 AB 1562। Driver ହେଲେ ଦେବାର୍ଚ୍ଚନ ପୁଟେଲ ଓ କଣ୍ଡକ୍ଟର ଗୋବର୍ଦ୍ଧନ ଭାଟି। ଏବେ ସାଧାରଣ ଲୋକଙ୍କ ମନରେ ଭୟ। ବସ୍ ଦିନକୁ 4 ଥର ଯିବା ଆସିବା କରୁଛି ଏବଂ ପ୍ରତ୍ୟେକ ଦିନ ଏହି ବସ୍ରେ ସ୍ଥାନୀୟବାସୀ ଯିବା ଆସିବା କରିଥାନ୍ତି। ଯଦି ଏଭଳି ମଦୁଆ ଡ୍ରାଇଭର ବସ୍ ଚଲାଇବେ, ତେବେ ସୁରକ୍ଷିତ ଯାତାୟାତ କରିବା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବଡ଼ ମୁସ୍କିଲ। ତା ସହ ଅନେକ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ବସ୍ ଯୋଗେ କଲେଜ ଯିବା ଆସିବା କରିଥାନ୍ତି। ଏସବୁ ଦୃଷ୍ଟିରେ ରଖି ଏହି ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।